ଶିଶୁ ଭବିଷ୍ୟତ ନିର୍ମାଣ ଓ ସ୍କୁଲ ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି ସତ, କିନ୍ତୁ ବାସ୍ତବରେ କିଛି ଅଲଗା। ସ୍ଥାନୀୟ ପ୍ରଶାସନ, ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତା ଅଭାବ ସ୍ପଷ୍ଟ ବାରି ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସଦାରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପାଠପଢ଼ା ଚାଲିଥାଏ। ଏଠାରେ ବିଦ୍ୟାଳୟ ଠାରୁ କୋଠା ଅତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କେଉଁ ମୁହୂର୍ତ୍ତରେ କ'ଣ ହେବ ଯେ ତାର କିଛି ଠିକଣା ନାହିଁ। ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ଆଜିକୁ 10 ବର୍ଷ ହେଲା ଏହି ସ୍କୁଲ ପ୍ରତି ବର୍ଷା ଋତୁରେ ପାଣି ଜମି ରହିଥାଏ। ଶିକ୍ଷକମାନେ ଉପରେ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଭଳି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଲେ ବି ଫଳ ଶୂନ। ନୂଆପଡ଼ା ଜିଲ୍ଲା ସାରା ଦିନ ରାତି 3 ଦିନ ହେଲା ବର୍ଷା ହେବା ଯୋଗୁଁ ଦୁଇଟି କୋଠାରେ ପାଣି ଜମି ରହିଛି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟ ନାଁରେ କୌଣସି ଜମି ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ସ୍କୁଲର ନିଜସ୍ୱ ପଟ୍ଟା ନଥିବାରୁ ଏହାର ବାରଣ୍ଡାଟିଏ ମଧ୍ୟ ହୋଇପାରିନି କି ବା ଗେଟ୍ଟେ ମଧ୍ୟ ନିର୍ମାଣ ହୋଇପାରିନି, ଯାହାଫଳରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସ୍କୁଲ 10 ମିଟର ଦୂରରେ ରହିଛି ଏକ ବିଜୁ ଏକ୍ସପ୍ରେସ୍ ୱେ ରାସ୍ତା। ନିକଟରେ ଥିବା ଦୁର୍ଘଟଣା ଘଟିବା ମଧ୍ୟ ଅନେକ ସମ୍ଭାବନା ରହିଛି। ଏହି ରାସ୍ତାଟି ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଦେଖାଯାଏ। ତେଣୁ ଅଭିଭାବକ ଓ ଶିକ୍ଷକମାନଙ୍କୁ ସ୍କୁଲ ଆସିବା ଓ ଯିବା ସମୟରେ ସତର୍କତା ସହ ଯିବାକୁ ପଡ଼େ। ଆଜି ହଠାତ୍ ବର୍ଷା ସମୟରେ ସ୍କୁଲରେ ସିନାପାଲି ବିଡ଼ିଓ ଅବିନାଶ ଲାକରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ବାଲେଶ୍ୱର କଟା, ସମାଜସେବୀ ମାର୍ଖଣ୍ଡ ଗହିର, ବିଦ୍ୟାଳୟ ସମସ୍ତ ଶିକ୍ଷକ ଉପସ୍ଥିତ ରହି ଅନେକ ଅସୁବିଧା ବିଷୟ ଜଣାଇଥିଲେ। ଅସୁବିଧାକୁ ସମାଧାନ କରିବା ପାଇଁ ଯାହା ଟଙ୍କା ଲାଗିବ କାମକୁ ଟେକଅପ୍ କରିବୁ ଓ ଦେଖିବାକୁ ପଡ଼ିବ କ'ଣ କ'ଣ କାମ କରିବାକୁ ପଡ଼ିବ ଓ ବିଦ୍ୟାଳୟର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ ନଥିବା ବିଷୟରେ ସ୍କୁଲ କମିଟି ତହସିଲଦାରଙ୍କ ସହ ଆଲୋଚନା କରି ତା ଅସୁବିଧାର ଅଛି ତାହା ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟାର ମୁଁ ଆସିଥିଲି, ମେନ୍ ଜିନିଷଟା ତାର ଫ୍ଲୋରିଂଟା ଟିକେ ଇଏ ହେଇଛି, ପ୍ରୋବ୍ଲେମ୍ ଅଛି। ସେଟାକୁ ରିପେୟାର ମେଣ୍ଟେନାନ୍ସ ଆମେ ଫାର୍ଷ୍ଟ ସେଟାକୁ କରେଇଦେବୁ। ଯେଉଁଟା ଯେତେବେଳେ ପଇସାଟା ଆସିବ, ଆମେ ସେଟାକୁ ତାପରେ କାମଟା ଟେକ୍ ଅଫ୍ କରିବୁ। ବାକି ଯେତେବେଳେ ଡିଷ୍ଟ୍ରିକ୍ଟ ସହିତ ଆମେ ଲେଖିକରି ଦେଇଦେବୁ କି ଆଉ ଟିକେ ଫଣ୍ଡସ୍ ଦରକାର ପଡ଼ିବ ଏଇଟା କାମଟା ଆଉ ଏକ୍ସଟ୍ରା ଟେକ୍ ଅଫ୍ କରିବା ପାଇଁ, ତାପରେ ଟେକ୍ ଅଫ୍ କରିଦେବା କାମଟା। ଆଉ ନାଇଁ, ଠିକ୍ ଅଛି। ଏବେ ତ ମୁଁ ଏବେ ଆସିଛି ନୂଆଟା, ତାପରେ ମୋତେ ଦେଖିବାକୁ ପଡ଼ିବ କ'ଣ କ'ଣ କାମଟା ହେଇପାରିବ। ତାଠାରୁ ବେଟର୍ କମିଟି ମେମ୍ବର୍ସ ମାନେ ତାଙ୍କର ଅଲରେଡ଼ି ଡିଷ୍ଟ୍ରିକ୍ଟକୁ ଜଣେଇବେ ହେଲେ ସେଠୁ ଆପଣଙ୍କୁ କିଛି ଫଣ୍ଡସ୍ ଆସିବ ହେଲେ ତାପରେ ଆମେ କିଛି କାମଟା ଏଠି କରେଇ ପାରିବୁ। ଏଇଟା ଯେଉଁ ଚେୟାରମ୍ୟାନ୍, କମିଟି ମେମ୍ବର ଯେଉଁଟା ଅଛନ୍ତି ସ୍କୁଲର, ସେମାନେ ଆଟଲିଷ୍ଟ ତହସିଲଦାର ସହିତ କଥା ହେବେ। ତାଙ୍କ ଯେଉଁଟା କାମ କରିବା ପାଇଁ ଯେଉଁଟା ଦରକାର ଅଛି କି ପଦକ୍ଷେପ ଅଛି, ଏବେ ସେଇଟାକୁ କରିବେ ହେଲେ ସେଇଟାକୁ ବେଟର୍ we ଠିକ୍।